ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ୍।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଦୀନାନାଥ, ଦୀନାନାଥ, ଡକ୍ଟର, ଡକ୍ଟର, ଡକ୍ଟର! ଦୀନାନାଥ ଭିତରେ ନାହାନ୍ତି, ଆଉ ବାହାରେ ବି କୋଉଠି ଦେଖାଯାଉନାହାନ୍ତି। କୁଆଡ଼େ ଚାଲିଗଲେ?
ସିଷ୍ଟର, ଲାଗୁଛି ଦୀନାନାଥ ବାବୁ ଏଠୁ କୁଆଡ଼େ ପଳେଇ ଯାଇଛନ୍ତି।
ମଞ୍ଜୁ, ମଞ୍ଜୁ, କଣ ହେଲା? ମଞ୍ଜୁ, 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 କଣ ହେଲା? ଲାଗୁଛି ବେହୋସ ହେଇଯାଇଛି।
କିନ୍ତୁ ଏ ନାଟକ ଦୋଷ ତ୍ରୁଟିରେ ଭରି ରହିଛି। ତେଣୁ ମଣିଷ ନାଟକର ଏ ଚକ୍ରକୁ ଭାଙ୍ଗିବାକୁ ଚାହୁଁଛି। କାରଣ ମିଛ ସମ୍ମାନ, ମିଛ ହସ, ମିଛ କାନ୍ଦ, ସେଥିରେ ବିରକ୍ତ ହେଇଯାଏ ମଣିଷ। ମୁକ୍ତି ଚାହେଁ ଏ ନାଟକରୁ, କିନ୍ତୁ ମୁକ୍ତି କେମିତି ମିଳିବ? କିଏ ଦବ ତାକୁ ମୁକ୍ତି? ମନେ ରଖ, ମୁକ୍ତିଦାତା ନାଟ୍ୟକାର, ଆମ ସମସ୍ତଙ୍କ ମାଲିକ ସେଇ ନାଟ୍ୟକାର। ସେଇ ଭଗବାନଙ୍କ ଶରଣ ପଶିବ ତ ତାହେଲେ ତମର ଉଦ୍ଧାର ହେବ, ତାହେଲେ ତମକୁ ମୁକ୍ତି ମିଳିବ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ରାମ ରାମ ରାମ।
ସୁଖ ଧାମ ଧନ ଧାମ।
ଏ ଠକ ସାଇ ତା ତାମସା ଦେଖେଇ କେମିତି ପଇସା ଆଦାୟ କରୁଛି ସେ ସରଳ ନିରୀହ ଲୋକଙ୍କଠୁ।
ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଦ୍ୱାରିକାନାଥ ମହାଶୟ, ଆପଣ ଆମକୁ ସାଇର ପଇସା ଦେଖେଇବାକୁ ନେଇକି ଯାଇଥିଲେ କଣ ପାଇଁ?
ଆରେ ସେଇଟା ଏଇଥିପାଇଁ ଯେ ଦିନ ରାତି ସେ ମାଲ ଏକାଠି କରୁଛି,
ଯୋଗାଡ଼ କରୁଛି ତ କରୁ, ସେଇଥିରେ ଆମକୁ କଣ ଖୁସି ମିଳିବ?
ଯେତେବେଳେ ଆୟର ଆୟକର ଦେଇନଥିବାରୁ ସରକାର ତାକୁ ଶାସ୍ତି ଦେବେ, ସେତେବେଳେ ଖୁସି ମିଳିବ ନା ବୈଦ୍ୟରାଜ?
ଆୟ ଦ୍ୱାରିକାନାଥ ମହାଶୟ, ଏ ଆୟର ମାନେ କଣ?
ଆରେ ଆୟର ମାନେ ହେଲା ଆମଦାନୀ, ଆଉ ଆୟକର ମାନେ ହେଲା ସେ ଆମଦାନୀ ଉପରେ ସରକାରଙ୍କୁ ଦିଆଯାଉଥିବା କର, ମାନେ ଶୁଳ୍କ। ଇଂରାଜୀରେ ତାକୁ ଟ୍ୟାକ୍ସ ବି କହନ୍ତି ବୈଦ୍ୟରାଜେ। କିନ୍ତୁ କେତେ ଆମଦାନୀ ଉପରେ ଆୟୁ କର ଲାଗେ?
ଆରେ ଗଧ, ଆୟୁ କର ନୁହଁ, ଆୟ କର।
ହଁ,
ଦ୍ୱାରିକାନାଥ ମହାଶୟ, ଆପଣଙ୍କ କଥାର ମାନେ ହେଲା ଯେ ସେ ଠକ ସାଇର ଆମଦାନୀ ଏତେ ଅଧିକ ଯେ ତାର ସରକାରଙ୍କୁ କର ଦେବା ଉଚିତ।
ବିଲକୁଲ ବୈଦ୍ୟରାଜେ, ଆଉ ସେ କର ଦଉନି, ତେଣୁ ସେ ଆଇନର ଅପରାଧୀ, ଆଉ ତାକୁ ଶାସ୍ତି ମିଳିବା ଉଚିତ, ଆଉ ତାକୁ ସେ ଶାସ୍ତି ମିଳିବ, ନିଶ୍ଚୟ ମିଳିବ ବୈଦ୍ୟରାଜେ, ନିଶ୍ଚୟ ମିଳିବ।
ମୁଁ ସମସ୍ତଙ୍କର ମାର୍ଗଦର୍ଶନ କରେ ଆଉ ଦକ୍ଷିଣା ରୂପରେ ଲୋକଙ୍କ କଷ୍ଟକୁ ନିଜେ ନେଇଯାଏ। ତାହା ହିଁ ମୋର ଆମଦାନୀ। ଆଉ ସେ ଦୁଃଖରୁ, ସେ କଷ୍ଟରୁ ଭକ୍ତଙ୍କୁ ମୁଁ ଯୋଉ ମୁକ୍ତି ଦିଏ, ତାହା ହିଁ କର, ଶୁଳ୍କ ବି। ସବକା ମାଲିକ ଏକ।
ମୋ ବନ୍ଧୁର କ'ଣ ହେଲା ଜାଣିଛ ନା ତମେ? ମୋର ବି ସେଇଆ ହବ। ଏ ଚିଠି ଆଉ ତମେ ଲେଖିନ ତ? ସତ କୁହ, କିଏ ତମେ? ତମ ଓଢ଼ଣା କାଢ଼, ମୁଁ ତମ ମୁହଁ ଦେଖିବାକୁ ଚାହେଁ।
ମୁଁ ଶପଥ କରିଛି, ମୁଁ ମୋ ଚେହେରା ଆପଣଙ୍କୁ ଦେଖେଇବିନି।
ତାହେଲେ ଯାଅ ଏଠୁ, ମତେ ତମର କିଛି ଆବଶ୍ୟକତା ନାହିଁ।
ମୁଁ ତାଙ୍କୁ ଏଠି ଛାଡ଼ିକି ଯିବା ପାଇଁ ପ୍ରସ୍ତୁତ ହେଲିନି, ତେଣୁ ସିଏ ନିଜେ ମୋତେ ଛାଡ଼ି ଚାଲିଗଲେ। କିନ୍ତୁ ମୁଁ ତାଙ୍କୁ ଖୋଜି ବାହାର କରିବି। ମୁଁ ସୁଖ ଦୁଃଖରେ ତାଙ୍କ ସାଙ୍ଗରେ ରହିବା ପାଇଁ ଶପଥ କରିଛି। ମୁଁ ମୋ ଶପଥ ନିଶ୍ଚୟ ପୂରଣ କରିବି, ନିଶ୍ଚୟ। ତମେ ଏପର୍ଯ୍ୟନ୍ତ ମୋତେ ବହୁତ ସାହାଯ୍ୟ କରିଛ ସିଷ୍ଟର, ସେଥିପାଇଁ ମୁଁ ତମ ପାଖରେ ଋଣୀ।
ସାଇ ବାବା, ମୁଁ ଆପଣଙ୍କୁ କେବେ ଦେଖିନି, କିନ୍ତୁ ମଞ୍ଜୁଳା ଆପଣଙ୍କୁ ଭଗବାନ ମାନୁଛି। ଆପଣଙ୍କ ଭକ୍ତ ଆଉ ତା ଭକ୍ତିର ମାନ ରଖିବେ ସାଇବାବା।
ଜଲ୍ଦି କର ବାବା, ଜଲ୍ଦି କର, ଆମକୁ ଶିରିଡ଼ିରେ ପହଞ୍ଚିବାକୁ ହବ ପରା।
ଶିରିଡ଼ି? ଇଏ କୋଉ ଗାଁ ନା କ'ଣ ଭାଇ? ଏମିତି ନାଁ ତ ମୁଁ ପୂର୍ବରୁ କେବେ ଶୁଣିନି।
ୟା ପରେ ବାରମ୍ବାର ଶୁଣିବ, କାହିଁକି ନା ଶିରିଡ଼ିରେ ସମସ୍ତଙ୍କର ମାଲିକ ରହୁଛନ୍ତି ସାଇ ବାବା।
ସାଇ ବାବା? ଆରେ ଭାଇ, କୋଇ ସନ୍ନ୍ୟାସୀ ନା କ'ଣ?
ଯାହା ଭାବନ୍ତୁ ଭାଇ, କିନ୍ତୁ ସିଏ ଗେରୁଆ ବସ୍ତ୍ର ପିନ୍ଧନ୍ତିନି। ଧଳା କୁର୍ତ୍ତା ପାଇଜାମା ବା ଲୁଙ୍ଗି ଆଉ ମୁଣ୍ଡରେ ଧଳା କପଡ଼ା ଗୁଡ଼େଇଥାନ୍ତି, କାନ୍ଧରେ ଥଳି, କରୁଣାର ଅବତାର ଲାଗନ୍ତି।
ବାବା ରାଜେନ୍ଦ୍ର?
ହଁ ବାପା, ଆମକୁ ଯୋଉ ବାବା ଦେଖାଇଥିଲେ ସିଏ ଏକଦମ ଏଇଭଳି ବସ୍ତ୍ର ପିନ୍ଧିଥିଲେ।
ମୁଁ ବାବାଙ୍କ ନାଁ ସାଇ ବାବା, ଆଉ ସିଏ ଶିରିଡ଼ି ରହନ୍ତି। ମନୀଷା, ମନୀଷା।
ରାଜେନ୍ଦ୍ର, ସାଇକେଲ ଠିକ ହେଇଯାଇଛି ତ ଦେଇଦେ ତାଙ୍କୁ, ଗପ କରନା।
ଆରେ ଭାଇ, ଆରେ ଭାଇ, ଶିରିଡ଼ି କୋଉଠି ଏଇଟା ତ କହିଦେଇ ଯା।
କାହିଁକି? କଣ କରିବ ଜାଣିକି?
ମୁଁ ମୋର ବାବାଙ୍କୁ ଦେଖା କରିବି।
ଆଖି ହରେଇବି ମନ ଭରିନି ତମର। ଯୋଉ ବାବା ତମ ଦୃଷ୍ଟି ଶକ୍ତି ଛଡ଼େଇ ନେଇଛନ୍ତି, ସେ ବାବାଙ୍କର ନାଁ ଧରିବା ବି ତମ ପାଇଁ ଅନ୍ୟାୟ। ମତେ ତ ଘୃଣା ଲାଗୁଛି ତାଙ୍କୁ, ଘୃଣା।
ବାବା, ଇଏ କି ଲୀଳା ଆପଣଙ୍କର? ମତେ ଡାକିବାକୁ ତ ପଠେଇଦେଲ, କିନ୍ତୁ ଯିବାରେ ବାଧା ସୃଷ୍ଟି କରିଦେଲ। ମତେ କ୍ଷମା କରିଦିଅ ବାବା, କ୍ଷମା କରିଦିଅ।
ବାବା, ବାବା, ଝଡ଼ ତୋଫାନ ବଢ଼ି ଚାଲିଛି, ଆପଣ ଚାଲନ୍ତୁ ସେଠି ଦ୍ୱାରିକା ମାଇକୁ। ଆରେ ବାବା, ବାବା,
ତମେ କଣ ଭାବୁଛ ନାନାବଳି? ସାଇନାଥ କଣ ତୋଫାନକୁ ଡରୁଛନ୍ତି? ଆରେ ତାଙ୍କର ତ ଝଡ଼ ତୋଫାନ ଉପରେ ରାଜତ୍ୱ ଅଛି।
ଏ ମା, ଭିକ୍ଷାଂ ଦେହି। ଆରେ ମା ଲକ୍ଷ୍ମୀ।
ବାବା, ଏ ତୋଫାନରେ?
ହଁ ମା, ମୁଁ ତ ଭିକ ମାଗୁଛି।
କିନ୍ତୁ ବାବା, ଏମିତି ତୋଫାନରେ ଭିକ ମାଗିବା ଜରୁରୀ?
ହଁ ମା ଲକ୍ଷ୍ମୀ, ବହୁତ ଜରୁରୀ। ଜାଣିଛୁ କାହିଁକି? ଏଇଥିପାଇଁ ଯେ ଲୋକେ ଦାନ ଦେବାକୁ ଭୁଲିବେନି। ମୋର ଭିକ ମାଗିବା ଏଇଥିପାଇଁ ଜରୁରୀ, ଦୁଆରକୁ ଆସିଥିବା କେହି ବି ଭିକ୍ଷୁକ ଖାଲି ହାତରେ ନ ଫେରୁ। ନିଜ ଜିଦ୍, ନିଜ ଅହଙ୍କାର ଆଉ ନିଜ ଗର୍ବ ତ୍ୟାଗ କରି ପ୍ରତ୍ୟେକ ଲୋକ ବିନମ୍ର ହେବା ଉଚିତ, ହୃଦୟବାନ ହେବା ଉଚିତ। ସେଇଥିପାଇଁ ମୋର ଭିକ ମାଗିବାଟା ଜରୁରୀ। ଭିକ ମାଗିବାର ଅର୍ଥ ହେଲା ନିଜ ଅଭିମାନକୁ ଆହୁତି ଦବା। ଆମକୁ ଯିଏ ଭିକ ଦିଏ, ଆମକୁ ତା ସାମ୍ନାରେ ମୁଣ୍ଡ ନୁଆଇବାକୁ ପଡ଼େ, କାରଣ ଦବାବାଲା ଦାତା, ମାଲିକଙ୍କ ରୂପ ଥାଏ ତା ଭିତରେ।
କିନ୍ତୁ ବାବା, ଆପଣ ତ କେବଳ 5 ଜଣଙ୍କ ଘରେ ଭିକ ମାଗନ୍ତି ନା?
ନାନାବଳୀ, ପାଞ୍ଚର ବହୁତ ମହତ୍ଵ ଅଛି ଆମ ଜୀବନରେ। ଆମର ପାଞ୍ଚଟି ଇନ୍ଦ୍ରିୟ ଅଛି, ପଞ୍ଚ ପ୍ରାଣ ଅଛି, ଆମ ପାଖରେ ପାଞ୍ଚ ଆଙ୍ଗୁଳି ଅଛି। ପଞ୍ଚ ଆରତୀରେ ପୂଜା କରନ୍ତି, ଆଳତି କରନ୍ତି ସେ ମାଲିକଙ୍କୁ। ପଞ୍ଚ ମହାଭୂତ, ପଞ୍ଚତନ୍ତ୍ର, ତାକୁ ଆମେ ବହୁତ ମହତ୍ଵ ଦଉ। ପଞ୍ଚକନ୍ୟାଙ୍କୁ ପୂଜା କରୁ। ଗାଁ ସଭାରେ ଯିଏ ନ୍ୟାୟ କରନ୍ତି ତାଙ୍କୁ ପଞ୍ଚାୟତ କହନ୍ତି, ଆଉ ନ୍ୟାୟ କରିବା ବାଲାଙ୍କୁ ପଞ୍ଚ କହନ୍ତି। ଯେଉଁମାନେ ଗଣିଲେ 5 ଜଣ ହୁଅନ୍ତି, ତାଙ୍କ ମୁହଁରୁ ଯାହା ବି ନ୍ୟାୟ ବାହାରେ ସେ ସାକ୍ଷାତ ପରମେଶ୍ୱରଙ୍କ ମୁହଁରୁ ବାହାରେ। ସୀତା, ତାରା, ଦେବକୀ, ମନ୍ଦୋଦରୀ, ସାବିତ୍ରୀ, ଏଇ 5 ଜଣଙ୍କୁ ସର୍ବଶ୍ରେଷ୍ଠ ପତିବ୍ରତା କହନ୍ତି। ସବକା ମାଲିକ ଏକ।
ଟାଙ୍କା ବାଲା, ଟାଙ୍କା ରଖ। ଦୀନାନାଥ।
ତା ନାଁ ସେ ଦୀନାନାଥ ବୋଲି କହିଥିଲା।
ଆଚ୍ଛା, ସିଏ କ'ଣ ତାର ଗାଁ ନାଁ କହିଥିଲା?
କହିଲାନି, ସିଏ ଅସୁସ୍ଥ ଥିଲା ଆଉ ବାରମ୍ବାର କାଶୁଥିଲା।
ମୁଁ ତ ତାର ରକ୍ତ ବାନ୍ତି ଦେଖି ଜାଣିଥିଲି ଯେ ସେ ଜମା ବଞ୍ଚିବନି। ଆଚ୍ଛା ଚାଲ ଚାଲ, ଟିକେ ଏବେ ଦେଖିବା ସେ କେମିତି ଅଛି।
ମୋ ସ୍ୱାମୀଙ୍କୁ ରକ୍ଷା କରନ୍ତୁ ସାଇବାବା, ମୋ ସ୍ୱାମୀଙ୍କୁ ରକ୍ଷା କରନ୍ତୁ।
ମାଲିକଙ୍କ ଉପରେ ଯାହାର ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି, ଭରସା ଅଛି, ମାଲିକଙ୍କ ଆଶୀର୍ବାଦ ସବୁବେଳେ ତା ସାଙ୍ଗରେ ରହିଥାଏ। ଯିଏ କାୟ ମନ ବାକ୍ୟରେ ମାଲିକଙ୍କର ହେଇଯାଏ, ମାଲିକ ସର୍ବଦା ତାଙ୍କ ସାଙ୍ଗରେ ଥାଆନ୍ତି। ଯେଉଁମାନେ ମାଲିକଙ୍କୁ ପାଇବା ପାଇଁ ନିଜର ସବୁକିଛି ବାଜି ଲଗେଇ ଦିଅନ୍ତି, ମାଲିକ ତାଙ୍କ ପାଇଁ ସବୁକିଛି କରନ୍ତି। ସେ କେବେ ତାଙ୍କ ଭକ୍ତଙ୍କୁ ମଝି ଦରିଆରେ ଛାଡ଼ନ୍ତିନି। ଏଇଟା ସତ ଯେ ମାଲିକଙ୍କୁ ପାଇବା ଏତେ ସହଜ ନୁହେଁ।
ତାଙ୍କୁ ପାଇବା ପାଇଁ ବହୁତ କଠିନତାର ସାମ୍ନା କରିବାକୁ ପଡ଼ିଥାଏ, ବହୁତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ, କଠିନ ତପସ୍ୟା କରିବାକୁ ପଡ଼ିଥାଏ। ତାପରେ ଯେମିତି ସୂର୍ଯ୍ୟ ଉଦୟ ହେଇଥାଏ, ସେମିତି ହିଁ ମାଲିକଙ୍କ କୃପା ହେଇଥାଏ। ଆଉ ସେଇ କୃପା ଭକ୍ତଙ୍କ ଜୀବନକୁ ଆଲୋକିତ କରିଦେଇଥାଏ। ସବକା ମାଲିକ ଏକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଟାଙ୍କା ବାଲା, ଟାଙ୍କା ରଖ। ମୋ ସ୍ୱାମୀଙ୍କୁ ରକ୍ଷା କରନ୍ତୁ ସାଇ ବାବା, ମୋ ସ୍ୱାମୀଙ୍କୁ ରକ୍ଷା କରନ୍ତୁ।
ଆରେ ଆରେ, ରାମ ରାମ, ହେ ଭଗବାନ।
ଆରେ ବୈଦ୍ୟରାଜ, ଇଏ କଣ ଅବସ୍ଥା ହେଇଛି ଆପଣଙ୍କର? କିଛି ଖାଉନାହାନ୍ତି କାହିଁକି? ଔଷଧ ଖାଇଛନ୍ତି?
କେମିତି ଖାଇବି ଦ୍ୱାରିକାନାଥ ମହାଶୟ, ଔଷଧ ତ ତିଆରି କରିବାକୁ ପଡେ ନା। ଆଉ ସେ ଗଧଙ୍କର ତଣ୍ଡୁ ତଙ୍ଗଡୁ କୁଆଡେ କିଛି ଠିକଣା ନାହିଁ।
ବୈଦ୍ୟରାଜ, ଆମେ ଠିକଣା ଆମ ପକେଟରେ ଲେଖିକି ରଖିଛୁ।
ଆରେ ମୂର୍ଖ, ମୋ ଘର ଠିକଣା ତମେ ମତେ ଦେଖଉଛ? କୁଆଡେ ଯାଇଥିଲ ତମେ ଦି ଜଣ?
ଆମେ ଆପଣଙ୍କ ପାଇଁ ବ୍ୟବସ୍ଥା କରିବାକୁ ଯାଇଥିଲୁ।
ଆରେ କି ଆୟୋଜନ? ଏଠି ବୈଦ୍ୟରାଜଙ୍କ ଅବସ୍ଥା ଏତେ ଖରାପ, ଆଉ ତମେ ମାନେ ଆୟୋଜନ କରିବାରେ ଭୁଲୁଛ।
ଆରେ ଅବସ୍ଥା ଖରାପ ଥିଲେ ବ୍ୟବସ୍ଥା କରିବାକୁ ପଡେ।
ଆରେ ଅପଦାର୍ଥ, ମୋର ରାମ ନାମ ସତ୍ୟ କରିବାକୁ ଚାହୁଁଛ?
ଆରାମରେ, ଆରାମରେ ବୈଦ୍ୟରାଜ, ଆରାମରେ। ଆରେ ବୈଦ୍ୟରାଜ, ଆରାମରେ, ଆରାମରେ ବୈଦ୍ୟରାଜ। ଆରେ ବୈଦ୍ୟରାଜ, ଆପଣଙ୍କ ଦେହ ଖରାପ, ଆପଣ ଆସନ୍ତୁନି।
କାଶିଲେ ଶ୍ୱାସ ହେଇଯିବ,
ଆଉ ଦମା ହେଲେ ଦମ ବାହାରି ଯାଇଥାଏ।
ଫୁଟ ଫୁଟ କଲି ବାବୁ।
ଆରେ
ଚୁପ୍ ରୁହ ମୂର୍ଖ, ଏଇଆ କହିବାକୁ ଚାହାନ୍ତି ନା ବୈଦ୍ୟରାଜ? ଚୁପ୍ ରୁହ ମୂର୍ଖ।
ଧନ୍ୟବାଦ।
ଦେଖିଲେ ତ ଭଗବାନ, ଆପଣ କେମିତିକା ଚେଲା ବୈଦ୍ୟରାଜଙ୍କର, ନିଜ ଗୁରୁଙ୍କ ମୃତ୍ୟୁ ଚାହୁଁଛନ୍ତି।
କିନ୍ତୁ ବୈଦ୍ୟରାଜଙ୍କ ମୃତ୍ୟୁ ଅସମ୍ଭବ ଭାଇ।
କିଏ ସେ? କମାଲ, ବସାଉ ଦିଅ। କମାଲ, ହାତ ଦିଅ। କମାଲ।
ଆରେ ଉଠାନ୍ତୁ।
କମାଲ, କୋଉ ରୋଗ କମାଲ?
ବାବାଜୀ କମାଲ, ଆପଣ କିଏ ଭାଇ? ଆମେ ତ ଆପଣଙ୍କୁ ଜାଣିନୁ।
ଆରେ କମାଲ, ଆପଣ ବୈଦ୍ୟନାଥ ଶାସ୍ତ୍ରୀ ଜଟାଶଙ୍କର ନଟରାଜନ ବାଙ୍କେ ବିହାରୀ ତିଆରିକୁ ଚିହ୍ନି ନାହାନ୍ତି? କମାଲ।
ଆରେ ରାମ ରାମ ରାମ।
କମାଲ, ଆରେ ଚାଲିଗଲା।
ଚାଲିଗଲା?
କିଏ ଚାଲିଗଲା?
ଆରେ ଯେତେବେଳେ କେହି ଆସିନାହାନ୍ତି ଚାଲିଗଲା କେମିତି?
ଆରେ କମାଲ, ଆପଣ ତ ଅବୁଝା, ମୁଁ ତ ନାଡ଼ି କଥା କହୁଥିଲି। କମାଲ,
କଣ ହେଲା? ବୈଦ୍ୟରାଜଙ୍କ ନାଲି ଚାଲିଗଲା।
ମାନେ ବୈଦ୍ୟରାଜ ମରିଗଲେ।
ଏବେ
ଦେଖୁଛ ଯିବା ମହାଶୟ।
ବୈଦ୍ୟରାଜ ମରିଗଲେ।
ଚୁପ୍ କର,
ଚୁପ୍।
ଆରେ ମୂର୍ଖ, ମୁଁ ଏବେ ବି ବଞ୍ଚିଛି, ମରି ଯାଇନି।
ବୈଦ୍ୟରାଜ, ନାଲି ନ ମିଳିବା ମାନେ?
ଆପଣ ମରି ଯାଇଛନ୍ତି।
ଆରେ ମୂର୍ଖ, ମୁଁ ବଞ୍ଚି ଥାଉ ଥାଉ ମୋର କ୍ରିୟାକର୍ମ କରୁଛ ତମେ ଦି ଜଣ।
ଆସିଗଲା, ଆସିଗଲା।
ଆରେ ରାମ।
ଆଇ ମାନେ ମା ହେଇଥାଏ।
ଆରେ ବୁଧୁ, ମୁଁ ତ ନାଡ଼ି କଥା କହୁଥିଲି। କମାଲ।
ଆରେ କମାଲ, ଗୋ।
ଏଇଟା ଶୁଣି ମୋ ଦେହରେ ଜୀବନ ପଶିଲା।
ବୈଦ୍ୟରାଜ, ଆପଣଙ୍କୁ ଥଣ୍ଡା ଧରିଛି।
କେତେ ଜଲ୍ଦି ସମାଧାନ କରିଦେଲେ ଆପଣ। ଇଏ ଥଣ୍ଡାରେ ମରୁଛନ୍ତି, ଦେଖିପାରୁନାହାନ୍ତି?
ଆରେ କମାଲ, ଆପଣଙ୍କୁ କଣ ଲାଗୁଛି? ବୈଦ୍ୟନାଥ ଶାସ୍ତ୍ରୀ ଜଟାଶଙ୍କର ନଟରାଜନ ବାଙ୍କେ ବିହାରୀ ତିଆରି ଯେ ଠିକ କରି ଆସିଛି ତମର ବିମାରୀ, ତମକୁ ଥଣ୍ଡା ଲାଗୁଛି କମାଲ?
ମତେ ତ ସେଇଆ ଲାଗୁଛି ବୈଦ୍ୟରାଜେ, ମତେ ତ କାହିଁ କେମିତି କେମିତି ଲାଗୁଛି।
ଆରେ ମତେ ତ ପୁରାପୁରି ଅଲଗା ଲାଗୁଛି।
ଦେଖନ୍ତୁ ବୈଦ୍ୟରାଜ, ଯିଏ ଯେମିତି ହେଇଥାଏ ତାକୁ ସେମିତି ଦେଖାଯାଏ। କମାଲ।
ଆରେ କେତେ ଥର କମାଲ।
ଦେଖନ୍ତୁ ବୈଦ୍ୟରାଜ, ଆପଣଙ୍କ ରୋଗ ପାଇଁ ମୋର 2 ବାଲ୍ଟି ଥଣ୍ଡା ପାଣି ଦରକାର। କମାଲ।
ଥଣ୍ଡା ପାଣି?
ଥଣ୍ଡା ପାଣି କମାଲ।
ଆମେ ଆଣୁଛୁ, ଆଣୁଛୁ। ଚାଲ ଚାଲ।
ବୈଦ୍ୟରାଜ, ଆପଣ ତ ନିଜ ପାଖରେ ରୋଗକୁ ପାଳିଛନ୍ତି। କମାଲ।
ରାମ ରାମ। ହଁ,
ଆରାମରେ ବୈଦ୍ୟରାଜ।
କଣ କହିବ ୟାକୁ ଦେଖିଲେ?
ତୁ ଢାଳେ।
ଆରେ ଢାଳ ଢାଳ ଢାଳ।
ନାଇଁ, ପ୍ରଥମେ ତୁ ଢାଳେ।
ଚାଲେ, ଏକା ସାଙ୍ଗରେ ଢାଳିଆ। 1 2।
ଇଏ କଣ କରୁଛ?
ଆରେ ଆକୁ ନୁହଁ, ରୋଗ ତ ସିଏ।
କମାଲେ।
ଆରେ ରାମ ରାମ ରାମ। ନା ବୋଲେ ସତ୍ୟନାଶ ହେଇଯାଉ ତୋର।
ଯେ ପର୍ଯ୍ୟନ୍ତ ରୋଗକୁ ନା ତମେ ତୋ ପାଖରୁ ଦୂରେଇ ନ ରଖିଛ, ସେ ପର୍ଯ୍ୟନ୍ତ ତମର କିଛି ଭଲ ହବନି, କହିଦଉଛି। କମାଲ, କମାଲ।
ଦ୍ୱାରିକାନାଥ ମହାଶୟ।
ଦେଖିଲେ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ।
କଣ ହେଲା? କଣ ପଡ଼ିଲା? ମା ପଡ଼ିଲା? କୋଉଠି ମତେ କହ।
ମୁଁ ପଡ଼ିଗଲେ ତମେ କଣ ମତେ ଉଠେଇ ପାରିବ? ଯଦି ମୋର କିଛି ହେଇଯିବ ତ ତମେ କଣ ମୋର ଦେଖାଶୁଣା କରିପାରିବ?
ହଁ, କାହିଁକି ନୁହଁ, ମୁଁ ତମର ଦେଖାଶୁଣା କରିପାରିବି। ମତେ କୁହ, ମତେ କୁହ କଣ ହେଇଛି?
କାହିଁକି ତମେ ନିଜକୁ ମିଛ ଆଶ୍ୱାସନା ଦେଉଛ? ସାଇଙ୍କ କୃପାରୁ ତମେ ଦେଖିପାରୁନ। ଦେଖିପାରୁଥିଲେ ତମକୁ ଜଣା ପଡ଼ିଥାନ୍ତା ଯେ ମୁଁ ପଡ଼ିନି, ବରଂ ମୁଁ କଳସୀ ସାଇକେଲ ଉପରେ ପକେଇ ଦେଇଛି।
କିନ୍ତୁ ମା, ତମେ ସାଇକେଲ ଉପରେ କଳସୀ କାହିଁକି ପକେଇଦେଲ?
ସେ ସାଇର ସ୍ତୁତିକୁ ବନ୍ଦ କରିବା ପାଇଁ। ମୁଁ କେତେ ଥର କହିଛି ଯେ ମୋର ଏ ଘରେ ସାଇ ନାମ ଦରକାର ନାହିଁ।
ତମ ସାଇଠୁ ତ ସେ କଂସେଇ ଭଲ, ଯିଏ ଗୋଟେ ଥରରେ ମାରି ଶେଷ କରିଦଉଛି। କିନ୍ତୁ ସେ ସାଇ ପାଇଁ ଆମକୁ ସବୁଦିନ ମରିବାକୁ ପଡୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ଶେଷ ହବାକୁ ପଡୁଛି।
ବାବା, ବାବା, ଭଲ କଲେ ମତେ ଅନ୍ଧ କରିଦେଲେ, କାରଣ ମୁଁ ଆପଣଙ୍କୁ ଖରାପ ଦେଖିପାରିବିନି। ବାବା, ଏବେ ମତେ ବଧିର କରିଦିଅ ବାବା, କାରଣ ମୁଁ ଖରାପ ଆପଣଙ୍କର ଶୁଣିପାରିବିନି ବାବା।
ବାପା,
ମତେ ବଧିର କରିଦିଅ ବାବା, ମତେ ବଧିର କରିଦିଅ, ମୁଁ ଖରାପ ଶୁଣିପାରିବିନି।
ନାହିଁ ବାପା, ନା।
ଭଲ କଲ ମତେ ଅନ୍ଧ କରିଦେଲ, ଭଲ କଲ, ଭଲ କଲ, ମୁଁ ଖରାପ ଦେଖିପାରିବିନି ବାବା। ମତେ ବଧିର କରିଦିଅ ବାବା, ବଧିର କରିଦିଅ ବାବା, ମୁଁ ଖରାପ ଶୁଣିପାରିବିନି।
ମହାଲସାପତି, ଈର୍ଷା ଗୋଟେ ନିଆଁ, ଯିଏ ଈର୍ଷା କରୁଥିବା ଲୋକକୁ ହିଁ ଜଳେଇଥାଏ। ଯିଏ ଅନ୍ୟର ଯଶଗାନ ବା ଉନ୍ନତି ଦେଖିକି ଜଳିଥାନ୍ତି, ସେ ଏଇଟା ଭୁଲି ଯାଆନ୍ତି ଯେ ମାଲିକ ଏ ଦୁନିଆ କେବଳ ଜଣଙ୍କ ପାଇଁ ତିଆରି କରିନାହାନ୍ତି। ଏଠି ପିମ୍ପୁଡ଼ି ବି ରହନ୍ତି, ହାତୀ ବି, ପଶୁ ବି, ମଣିଷ ବି, ପକ୍ଷୀ ବି। ଏଠି ମାଲିକଙ୍କ ଭକ୍ତ ବି ରହନ୍ତି ଆଉ ମାଲିକଙ୍କୁ ଈର୍ଷା କରିବା ବାଲା ବି ରହନ୍ତି। ଏଠି ସମସ୍ତଙ୍କ ପାଇଁ ଜାଗା ଅଛି, ପୁଣି ଈର୍ଷା କାହିଁକି? କିଏ ବୁଝେଇବ ଏମିତି ଈର୍ଷାଳୁମାନଙ୍କୁ ଲକ୍ଷ୍ମୀ ମା?
ନାନା ବୋଲି କାକା।
ହଁ ବାବା, ମୁଁ ଆପଣଙ୍କ ହନୁମାନ ନା?
ଏମିତି ଲୋକଙ୍କୁ ଯେତେ ବୁଝେଇଲେ ବି ବାବା, ସେମାନେ କେବେ ସୁଧୁରିବେନି।
ଯେତେ ସମୟ ସେମାନେ ଭଗବାନଙ୍କୁ ଈର୍ଷା କରିବାରେ ନିଅନ୍ତି, ସେତିକି ସମୟ ସେମାନେ ଭଗବାନଙ୍କ ଭକ୍ତିରେ ଲଗେଇଲେ ତାଙ୍କର କଲ୍ୟାଣ ହେବ।
ମହାଲସାପତି, ଗଛ ଲତାଙ୍କୁ ତମେ କେବେ କାହାକୁ ଈର୍ଷା କରିବାର ଦେଖିଛ? ଇଏ ତ ଯୋଗୀଙ୍କ ଭଳି, କାହାଠୁ ବି କିଛି ଆଶା ନାହିଁ, ସମସ୍ତଙ୍କୁ ଦେଉଥାଏ ତ ଦେଉଥାଏ, କାହାକୁ ଛାଇ, କାହାକୁ ଫୁଲ, ଆଉ କାହାକୁ ଫଳ ଦେଇଥାଏ।
ହଁ ବାବା, ବାବା, ଯଦି ଗଛଲତା ନଥାନ୍ତେ ନା, ତେବେ ମଣିଷ ଜୀବନଟା କେମିତି ଶୁଷ୍କ ହେଇଯାଇଥାନ୍ତା ନା?
ଅଛି ଅଛି, ଆରେ ସତ୍ୟାନାଶ ହେଇଯାଉ ସେ ରାନା। ଅଛି ନାନା ବଳି ଆଉ ସେ ହତବକ ତଗୁଡ଼ୁ ଅଛି ଦଣ୍ଡୁର।
ତଗୁଲୁ, ବିଚଲା ଆମ ଦ୍ୱାରିକାନାଥ ମହାଶୟଙ୍କର କି ଅବସ୍ଥା ହେଇଛି?
ଆମର ନୁହେଁ, ତୋର।
ମୋର କାହିଁକି, ବୈଦ୍ୟରାଜଙ୍କର।
ହଁ ଧଣ୍ଡୁ, ତୁ ଠିକ କହିଛୁ। ଯେ ପର୍ଯ୍ୟନ୍ତ ଦ୍ୱାରିକା ମହାଶୟ ବା ବୈଦ୍ୟରାଜ ସହିତ ଥିବେ ନା, ବୈଦ୍ୟରାଜ ଆମର କେବେ ବି ଭଲ ଚିନ୍ତା କରିପାରିବେନି।
ହଁ ତଗୁଲୁ, କାହାକୁ ଓହ୍ଲେଇ ଦବା, ଦ୍ୱାରିକାନାଥଙ୍କୁ ନା ବୈଦ୍ୟରାଜଙ୍କୁ?
ଅଛି।
ଆରେ ମୂର୍ଖ, ମତେ ଉଡେଇବ? ଏତେ ବି ଉଡ ନା, ନହେଲେ କୋଉଠି ବସିବାକୁ ଜାଗା ମିଳିବନି। ମତେ ଉଡେଇବ, ମତେ ଉଡେଇବ।
ଆପଣଙ୍କୁ ଆପଣଙ୍କ ଗୁଲି।
ଉଡେଇବୁ
ଆରେ ମୂର୍ଖ, ମୁଁ ଗୁଡି ନୁହେଁ, ଶିରିଡିର ରତ୍ନ, ବୁଝିଲ? କଣ କରୁଥିଲ? ନାଇଁ ନାଇଁ, କଣ କରୁଥିଲ ଫୁସୁର ଫୁସୁର?
କିଛି ଚିନ୍ତା ନାହିଁ ବୈଦ୍ୟରାଜେ, ଆସିବା ପାଳି ଏବେ ଅଛି ଆମର।
ଆମର ମାନେଟା କଣ?
ଆରେ ସେ ଜୀବା ମହାଶୟ ଆୟକର ଅଧିକାରୀଙ୍କ ବିଷୟରେ ବୁଝିବାକୁ ଯାଇଛି। ଇଆଡ଼େ ଖବର ମିଳିଯିବ ତ ସିଆଡ଼େ ସାଇ ଶିରିଡ଼ିରୁ ଅଛି ବାହାର ଜେଲରେ ବନ୍ଦ, ଆଉ ତାର ଓଲଟା ଗଣତି।
ଗଛ ଭଳି ଅନ୍ୟମାନଙ୍କ ପାଇଁ ବଞ୍ଚୁଥିବା ଲୋକମାନଙ୍କ ପ୍ରତି ମୋ ହୃଦୟରେ ସର୍ବଦା ଆଦର ରହିଥାଏ। ଯିଏ ନିଜେ ବହୁତ ଦୁଃଖ, ବହୁତ କଷ୍ଟ ଆଉ ବହୁତ ଅସୁବିଧା ସହ୍ୟ କରି ଅନ୍ୟମାନଙ୍କ ଜୀବନରେ ଖୁସି ଆଣିଥାଏ, ସିଏ ମୋର ଅତି ପ୍ରିୟ। ଲୋକଙ୍କ ହିତରେ, ଲୋକଙ୍କ କଲ୍ୟାଣ ପାଇଁ ଯିଏ ନିଜର ସବୁକିଛି ଜଳାଞ୍ଜଳି ଦେଇଦିଅନ୍ତି, ମୁଁ ତ ସବୁବେଳେ ତାଙ୍କରି ସାଙ୍ଗରେ ହିଁ ଥାଏ। ସେଭଳି ଲୋକଙ୍କ ପାଇଁ ମୋର ଆଶୀର୍ବାଦ ସଦା ସର୍ବଦା ରହିଥାଏ। ଇଏ ମୋର ବଚନ, ଯାହା କେବେ ମିଛ ହବନି, ଯାହା କେବେ ଅସତ୍ୟ ହବନି, କାରଣ ମୁଁ କେବେ ମିଥ୍ୟା କହେ ନାହିଁ।
ବାବା, ଯେଉଁମାନେ ଭଗବାନଙ୍କୁ ଈର୍ଷା କରନ୍ତି, ଯେଉଁମାନେ ଅନ୍ୟର କ୍ଷତି କରନ୍ତି, ତାଙ୍କର କ'ଣ ହୁଏ?
ଆରେ ରାମ ରାମ ରାମ, ସତ୍ୟାନାଶ ହେଇଯାଉ ନାନାବଳୀ ତୋର। ଚାଲନ୍ତୁ।
ମାଲିକ ତାଙ୍କର ବି ମଙ୍ଗଳ କରନ୍ତୁ। ସବକା ମାଲିକ ଏକ।
ଆବାଜ ଶୁଣି ତ ଲାଗୁଛି ଏଠି ବହୁତ ଲୋକ ଅଛନ୍ତି।
ହଁ ବାପା, ଏଠି ବହୁତ ଗୁଡ଼ିଏ ଦୋକାନ ଅଛି ଆଉ ଗହଳି ଚହଳି ବି ବହୁତ।
ଏ କାନ ଲୋକଙ୍କ କଥା ଶୁଣିପାରୁଛି, କିନ୍ତୁ ତାଙ୍କୁ ଦେଖିପାରୁନି। ଏମିତି ଲାଗୁଛି ଯେମିତି ଜୀବନର ଶୋଭାଯାତ୍ରା ମୋ ସାମ୍ନାରେ ଚାଲି ଯାଉଛି, କିନ୍ତୁ ସେ ଶୋଭାଯାତ୍ରାରେ ମୁଁ ସାମିଲ ହେଇପାରୁନି। କିନ୍ତୁ ମୁଁ ସେ ଶୋଭାଯାତ୍ରା ରାସ୍ତାରେ ଛିଡ଼ା ହେଇଛି।
ପଡ଼ିଯାଇଥିଲେ କ'ଣ ମୋତେ ଦୋଷୀ କରିଥାନ୍ତ?
ଗୋଟେ ଦିନ ଭୋକରେ ରହିପାରିବୁନି?
ନା, ମୁଁ ରହିପାରିବିନି, ମୋର ଖାଇବା ଦରକାର।
ଆରେ କାହିଁକି ଜୀବନ ଖାଉଛୁ? ଚୁପ୍ କର। ଯଦି ବେଶୀ କଥା କହିବୁ ତ।
କାହିଁକି ପାଟି କରୁଛ ପିଲାଟାକୁ? ପିଲାମାନଙ୍କୁ ଭଗବାନଙ୍କର ରୂପ ବୋଲି କୁହାଯାଏ। ବାବା, ଖାଇବ? ନିଅ ବାବା, ଖାଅ ଆଉ ତମ ଭୋକ ମେଣ୍ଟେଇ ଦିଅ, ଯେମିତି ତମ ମା ବି ଖୁସି ହେଇଯାଆନ୍ତୁ। ଆଜି ତମର ଆଉ ତମ ପରିବାରର ଯୋଉ ଦଶା ହେଇଛି, ସେଥିରେ ଭଲା ମୋର କ'ଣ ଦୋଷ? ଦୋଷ ତମର ଆଉ ରାମଲାଲର। ମୁଁ ରାମଲାଲକୁ କେତେ ଥର କହିଛି କୋର୍ଟ କାଗଜରେ ଦସ୍ତଖତ କରନା କରନା, କିନ୍ତୁ ସିଏ ଦସ୍ତଖତ କରିଦେଲା। ଘର ଦ୍ୱାର ସବୁକିଛି ନିର୍ମଳାର ହେଇଗଲା। ସେଥିରେ ମୋର କ'ଣ ଦୋଷ?
ଏଇ ନିଅ।
ମାଲିକ ତିଆରି କରିଥିବା ଏ ଦୁନିଆରେ ଗୋଟିଏ ପରମ୍ପରା ମା, ଯେମିତି କର୍ମ କରିବ ସେମିତି ଫଳ ମିଳିବ।
ବାପା, ବାବା,
ବାବା କୋଉଠି? ବାବା
ସାମ୍ନାରେ ତାଙ୍କ ଫଟୋ ଲଗା ହେଇଛି।
ବୋଧେ ସିଏ ସାଇବାବା ହେଇଥିବେ।
ବୋଧ ହୁଏ ନୁହେଁ ପୁଅ, ଏଇ ହିଁ ତ ସାଇବାବା।
ସାଇ ବାବା, ମନୀଷା, ମନୀଷା, ତମେ ସାଇ ବାବାଙ୍କ ଦର୍ଶନ କରିନିଅ। ମୁଁ ତମ ଆଖିରୁ ସାଇବାବାଙ୍କ ଦର୍ଶନ କରିନେବି।
ଦର୍ଶନ କରିବାର ଅଛି ତ ଶିରିଡ଼ି ଚାଲିଯାଅ।
ଶିରିଡ଼ି କୁଆଡ଼େ?
ନାସିକ ଦେଇ ଯିବାକୁ ପଡ଼ିବ।
ମନୀଷା, ମନୀଷା, ବାବା ତୁମକୁ ରାସ୍ତା ଦେଖେଇଦେଲେ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ଧଣ୍ଡୁ, ଏ ଗାଈ କ୍ଷୀର ଆମେ ପିଇବା।
ଦ୍ୱାରକାନାଥ ମହାଶୟଙ୍କୁ ଦବା ନାହିଁ?
ହଁ, କାହିଁକି ନୁହଁ, କ୍ଷୀର ପିଇ ଯେମିତି ଷଣ୍ଢ ହବାର ଅଛି ତମ ଦି ଜଣଙ୍କର।
ଆରେ ଟାଙ୍ଗା।
ହଁ, କଣ ହେଲା?
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମହାଲସାପତି, ଈର୍ଷା ଗୋଟେ ନିଆଁ, ଯିଏ ଈର୍ଷା କରୁଥିବା ଲୋକକୁ ହିଁ ଜଳେଇଥାଏ। ଯିଏ ଅନ୍ୟର ଯଶଗାନ ବା ଉନ୍ନତି ଦେଖିକି ଜଳିଥାନ୍ତି, ସେ ଏଇଟା ଭୁଲି ଯାଆନ୍ତି ଯେ ମାଲିକ ଏ ଦୁନିଆ କେବଳ ଜଣଙ୍କ ପାଇଁ ତିଆରି କରିନାହାନ୍ତି। ଏଠି ପିମ୍ପୁଡ଼ି ବି ରହନ୍ତି, ହାତୀ ବି।
ଆବାଜ ଶୁଣି ତ ଲାଗୁଛି ଏଠି ବହୁତ ଲୋକ ଅଛନ୍ତି।
ହଁ ବାପା, ଏଠି ବହୁତ ଗୁଡ଼େ ଦୋକାନ ଅଛି, ଆଉ ଗହଳି ଚହଳି ବି ବହୁତ।
ଏ କାନ ଲୋକଙ୍କ କଥା ଶୁଣିପାରୁଛି, କିନ୍ତୁ ତାଙ୍କୁ ଦେଖିପାରୁନି। ଏମିତି ଲାଗୁଛି ଯେମିତି ଜୀବନର ଶୋଭାଯାତ୍ରା ମୋ ସାମ୍ନାରେ ଚାଲି ଯାଉଛି, କିନ୍ତୁ ସେ ଶୋଭାଯାତ୍ରାରେ ମୁଁ ସାମିଲ ହେଇପାରୁନି। କିନ୍ତୁ ମୁଁ ସେ ଶୋଭାଯାତ୍ରା ରାସ୍ତାରେ ଛିଡ଼ା ହେଇଛି।
ପଡ଼ିଯାଇଥିଲେ କ'ଣ ମୋତେ ଦୋଷୀ କରିଥାନ୍ତ?
ଧଣ୍ଡୁ, ଏ ଗାଈ କ୍ଷୀର ଆମେ ପିଇବା।
ଦ୍ୱାରକାନାଥ ମହାଶୟଙ୍କୁ ଦବା ନାହିଁ?
ହଁ, କାହିଁକି ନୁହଁ, କ୍ଷୀର ପିଇ ଯେମିତି ଷଣ୍ଢ ହବାର ଅଛି ତମ ଦି ଜଣଙ୍କର।
ଆରେ ଟାଙ୍ଗା।
ହଁ, କଣ ହେଲା?
ଏଥିଲେ ଆୟକର ଅଧିକାରୀ ନାହାନ୍ତି ତ?
ରାମ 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 ରାମ।
ଆରେ ଇଏ ତ ତାତିଆ। ତାତିଆ, ତାତିଆ,
ତାତିଆଲେ।
ଲକ୍ଷ୍ମୀ, ମୁଁ ଆସିଗଲି।
ଏ ତାତିଆ, ପାଟି କାଇଁ କରୁଛୁ? ଆଗ ଜିନିଷ ଘରେ ରଖ।
ଆରେ ଭାଇଜା ନାନୀ, ତମେ ଆସିଛ?
ଆରେ ବାବା, ଆଉ ତମକୁ କଣ ଲାଗିଲା? ସୁନ୍ଦରା ବାଇ ଆସିଛି।
ସୁନ୍ଦରା ବାଇକୁ ଆଉ ମନେ ପକାଅନା।
ବହୁତ କଷ୍ଟରେ ଭୁଲି ପାରିଛୁ ତାକୁ।
ଆପଣ କେମିତି ଅଛନ୍ତି ବୈଦ୍ୟରାଜ?
ପ୍ରଥମେ ତମେ କୁହ, ତମେ କେମିତି ଅଛ ବାଇଜା ନାନୀ?
ସାଇ କୃପାରୁ ତ ମୁଁ ଠିକ ଅଛି, କିନ୍ତୁ ତମର ଯାହା ଉପରେ କୃପା ଥିବ ସେ କେବେ ବି ଠିକ ହେଇପାରିବନି।
ଭାଇଜା ନାନୀ, ମତେ ଲାଗୁଛି ବାପ ଘରୁ ତମ ଜିଭରେ ମେଞ୍ଚେ ରାଗ ଲଙ୍କା ଲଗେଇ ଦେଇକି ଆସିଛ।
ବୈଦ୍ୟରାଜ।
ମା, ଆମେ ଯୋଉ ସାଇବାବାଙ୍କର ପୁଟୁଳି ନେଇଥିଲେ ସେଇଟା ମାମୁଁ ଘରେ ଛାଡି ଆସିଛନ୍ତି।
ଆରେ ନା ରେ, ସେ ପୁଟୁଳା ମୁଁ ମାମୁଁ ଘରେ ରଖିଛି, ସେଥିରେ ସାଇ ପ୍ରସାଦ ଅଛି।
ଆଚ୍ଛା।
ବହୁତ ଧନ ଜମା କଲାଣି ତମ ପୁଅ ସାଇ।
କାହିଁକି କରିବନି? ଲୋକ ତାକୁ ଯୋଉ ଦକ୍ଷିଣା ଦଉଛନ୍ତି ମନ ଭରିକି, ଆଉ ସିଏ ସବୁ ଲୋକଙ୍କୁ ବାଣ୍ଟି ଦଉଛି। ମୋ ପୁଅ ସାଇ ସମସ୍ତଙ୍କ ଦୁଃଖ ହର୍ତ୍ତା। ହଁ, ମୋ ପୁଅ ସାଇକୁ ସବୁ ଲୋକ ଆଶୀର୍ବାଦରେ ମାଲାମାଲ କରିଦେଉଛନ୍ତି। କଣ ଆପଣଙ୍କୁ କେବେ କେହି ଆଶୀର୍ବାଦ ଦେଇଛନ୍ତି ଦ୍ୱାରିକାନାଥ ମହାଶୟ? ଉଠ ଉଠ, ବାଜିବ। ଆସିଲେ ଏଠିକି। ଏଇ ନିଅ।
ବୈଦ୍ୟରାଜେ, ଶୁଣିଲେ ଆପଣ? ଘରେ ଛାଡି ଦେଇ ଆସିଛନ୍ତି ପୁଟୁଳି। ପୁଟୁଳି ତ ଆମେ ବି ଶୁଣିଲୁ।
ତମେ ଆସିଗଲ ଭାଇଜା।
ତମ ବିନା ମୁଁ କେମିତି ରହିଥାନ୍ତି ସ୍ୱାମୀ, ସେଥିପାଇଁ ଜଲ୍ଦି ଫେରି ଆସିଲି।
ଭାଇଜା ନାନୀ, ଆରେ ଭାଇଜା ନାନୀ,
ନୂର, ଲକ୍ଷ୍ମୀ ମା, କେମିତି ଅଛ?
ଆମେ ଭଲ ଅଛୁ।
ବାସ୍ ତମ କଥା ମନେ ପକଉଥିଲୁ।
ମୋର ବି ତମେ ବହୁତ ମନେ ପଡୁଥିଲ ସେଠି। ଆଉ କୁହ, କେମିତି ଅଛୁ ତୁ?
ହଁ, ଭଲ ଅଛି।
ନୂର, ତମେ କେମିତି ଅଛ?
ଭଲ ଅଛି।
ମା।
ବାବା।
ତାତିଆ।
ବାବା।
ଆରେ ତାତିଆ, ତୁ ମତେ ଭାଇ ତ କହିଲୁନି।
ଆପଣ ସମସ୍ତଙ୍କର ବାବା, ତେଣୁ ମୁଁ ବି ଆପଣଙ୍କୁ ବାବା କହିବି।
ମା, ମା।
ଆରେ,
ତମେ ଚାଲିଯିବା ପରେ ଶିରିଡ଼ି ସୁନସାନ ଲାଗୁଥିଲା, କିନ୍ତୁ ଆଜି ମୋତେ ଲାଗୁଛି ଯେ ମାଲିକ ମୋ ଉପରେ କୃପା କରିଛନ୍ତି।
ଆମେ ତ ଚାହୁଁଛୁ ତମ କୃପା ଆମ ଉପରେ ସବୁବେଳେ ରହିଥାଉ। ଆରେ ବାବା, ତୁ ଏଠିକି ଆସିବା ପାଇଁ କାହିଁକି କଷ୍ଟ କଲୁ ପୁଅ ସାଇ? ତତେ ଦେଖା କରିବାକୁ ମୁଁ ଯାଉଥିଲି।
ନା, ମା ପୁଅକୁ ନୁହେଁ, ପୁଅ ମାକୁ ଦେଖା କରିବାକୁ ଆସିବ। ସବୁ ପୁଅ ନିଜ ମାଙ୍କ ପ୍ରତି କୃତଜ୍ଞ ହେବା ଉଚିତ। ଜଣେ ମା ଯିଏ ତା ପିଲା ଉପରେ ମମତା ଅଜାଡ଼ି ଦେଇଥାଏ, ତାର ମୂଲ୍ୟ କିଏ ବା ଦେଇପାରିବ ଏ ଦୁନିଆରେ? ନା, ପୁଅ ମାକୁ କେବେ କଷ୍ଟ ଦେଇପାରିବନି, ବରଂ ତାର ସବୁ କଷ୍ଟକୁ ଦୂର କରି ତାକୁ ସୁଖ ହିଁ ସୁଖ ଦେବ। ତାତିଆ, ଦେଖ, ଆମ ମା ଆଖିରେ ମୋତି ଝଟକୁଛି। ନା ମା, ଲୁହ ଝରାଅ ନା। ମୁଁ ବଡ଼ରୁ ବଡ଼ ତୋଫାନର ସାମ୍ନା କରିପାରିବି, କିନ୍ତୁ ମାର ଲୁହକୁ ସାମ୍ନା କରିବାର ଶକ୍ତି ମୋର ନାହିଁ। ମୁଁ ଏ ଲୁହର ସ୍ରୋତରେ ଭାସିଯିବି। ଆରେ ତାତିଆ, କେମିତିକା ପୁଅ ତୁ? ନିଜ ମାକୁ କାନ୍ଦିବାର ଦେଖୁଛୁ ତୁ?
ମା।
ମାର ଲୁହ ଅମୂଲ୍ୟ ହେଇଥାଏ। ଏ ଲୁହ ପୁଅକୁ ଜଣାଏ ଯେ ସେ ତା ମାକୁ ଖୁସିରେ ରଖିପାରିନି। ତମେ କଣ ମୋ ଉପରେ ରାଗିଛ ମା?
ନା ପୁଅ ସାଇ, ଆରେ ଇଏ ତ ଖୁସିର ଲୁହ। ହଁ।
ଆଚ୍ଛା, ତମ ବାପ ଘରୁ ମୋ ପାଇଁ କଣ ଆଣିଛ ତମେ?
ମା ଆପଣଙ୍କ ପାଇଁ ଗୁଡ଼ ଆଉ ବାଜରା ରୁଟି ଆଣିଛି।
ଆଚ୍ଛା, ଗୁଡ଼ ଆଉ ବାଜରା ରୁଟି, ମୋ ମୁହଁରୁ ତ ଲାଳ ବୋହିଲାଣି।
ହଁ,
ଆଣ ଆଣ, ମତେ ଦିଅ, ମତେ ବହୁତ ଭଲ ଲାଗେ। ଚାଲ, କଣ ଏମିତି ଠିଆ ହେଇଥିବ?
କିନ୍ତୁ ପୁଣି କଣ?
କିନ୍ତୁ ବାଜରା ରୁଟି ତ ବାସି।
ଆରେ ବା, ତାହେଲେ ତ ଆହୁରି ଭଲ ଲାଗିବ। ବାସି ହେଇଥିଲେ ଆହୁରି ସ୍ୱାଦିଷ୍ଟ ହେଇଯିବ। ଯେମିତି ଶବରୀର ବରକୋଳି ଭଗବାନ ଶ୍ରୀରାମଙ୍କୁ ସ୍ୱାଦିଷ୍ଟ ଲାଗିଥିଲା, ଆଉ ସେ ସୁଦାମାର ଖୁଦ ଭଜା ଭଗବାନ ଶ୍ରୀକୃଷ୍ଣଙ୍କୁ ବି ସ୍ୱାଦିଷ୍ଟ ଲାଗିଥିଲା। ଦିଅ ମା, ଜଲ୍ଦି ଦିଅ, ବଢିଆ ହେଇଛି। ନିଅ ମା।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ। ସୁଖ ଧାମ ଧନ ଧାମ, ଗୁଣ ଧାମ ଯଶୋ ଧାମ, ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ହେ ଭଗବାନ, ଇଏ କଣ କଲୁ ପୁଅ? ସବୁ ଖାଦ୍ୟ ତ ଗଧକୁ ଖୁଆଇଦେଲୁ।
ମା, ଗଧ ମୋତେ ଅଭିଯୋଗ କଲା, କହିଲା କି ମୁଁ ସ୍ୱାର୍ଥପର। ହଁ, ଯେ ମା ହାତ ତିଆରି ଗୁଡ଼ ଆଉ ରୁଟି ଏକୁଟିଆ ଖାଉଛି ମୁଁ। କଥା ତ ସେ ଠିକ୍ କହିଛି ମା। ଅମୃତ ସବୁବେଳେ ବାଣ୍ଟିକି ଖାଇବା ଉଚିତ। ମାଲିକଙ୍କ ଅଂଶ ସବୁ ପ୍ରାଣୀଙ୍କ ଭିତରେ ଅଛି। ଭୋକିଲାଙ୍କୁ ଖାଦ୍ୟ ଖୁଆଇବା, ତୃଷାର୍ତ୍ତଙ୍କୁ ପାଣି ପିଏଇବା ମାଲିକଙ୍କ ଉପାସନା କରିବା ସହ ସମାନ। ସବକା ମାଲିକ ଏକ।
ସବକା ମାଲିକ ଏକ, ସବକା ମାଲିକ ଏକ। ଆରେ ଅସଲ ମାଲିକ ତ ପଇସା ସେ ସାଇ ବାବାର।
ସତ୍ୟ ବଚନ।
ଶୁଣିଥିଲେ ସେ ବାଇଜା ନାନୀ କଣ କହିଥିଲା ବୈଦ୍ୟରାଜେ?
ସେ ବାପ ଘରକୁ ଯାଇଥିଲା।
ହଁ, କିନ୍ତୁ କଣ କରିବାକୁ ଯାଇଥିଲା ବାପ ଘରକୁ?
ଆମେ କେମିତି ଜାଣିବୁ କଣ କରିବାକୁ ଯାଇଥିଲା?
ଆରେ ମୂର୍ଖ, ମୁଣ୍ଡ ଖର୍ଚ୍ଚ କର ନା, ଭାବ କଣ ପାଇଁ ଯାଇଥିଲା ସେ ବାପ ଘରକୁ।
ରାମ ରାମ ରାମ, ଭାବି ଭାବିକି ତ ଇଏ ଗଧ ହେଇଯାଇଛନ୍ତି ଦ୍ୱାରିକାନାଥ ମହାଶୟ। ଆରେ ମୂର୍ଖ, ଭୁଲିଗଲ ବାଇଜା ନାନୀ କଣ କହୁଥିଲା?
ସେ ତାତିଆ କହୁଥିଲା ଯେ ସିଏ ସେଠି ପୁଟୁଳି ଛାଡି ଦେଇ ଆଇଛି।
ନାଇଁ ନାଇଁ ବାଇଦା, ସେ ପୁଟୁଳି ଜାନିଚୁନି ଗୋଟିଆ ପାତିଲି ମାନେ ବାଇଜାଲ ଭାଇ, ମାନେ ତାତିଆଲ ମାମୁଁ ଗଲେ ଲକି।
ଆରେ ଚୁପ୍, ମାନେ ମାନେ ମାନେ
ନାଇଁ ନାଇଁ, ମାନେ ନୁହେଁ, ପୁଟୁଳି ଛାଡି ଦେଇ ଆସିଥିଲା। ବୈଦ୍ୟରାଜେ, କିଛି ବୁଝିପାରିଲେ?
ଯେତେବେଳେ ଆମେ ବୁଝିପାରୁନୁ ସେତେବେଳେ ବୈଦ୍ୟରାଜ କେମିତି ବୁଝିବେ?
ଆରେ ମୂର୍ଖ, ଯିଏ ବୁଝିପାରୁଥିଲେ ବି ଅବୁଝା ହେଇଥାଏ, ସିଏ ବୁଦ୍ଧିମାନ ହେଇଥାଏ।
ଦ୍ୱାରିକାନାଥ ମହାଶୟ, ମୁଁ ସବୁ କିଛି ବୁଝିଗଲି। ସାଇର କୃପା ପ୍ରସାଦ ମାନେ ଧନ ପଇସା ଯାହା ସାଇକୁ ଦକ୍ଷିଣାରେ ମିଳିଛି, ତାକୁ ନାନୀ ତା ବାପ ଘରକୁ ନେଇ ଯାଇଥିଲା।
ଆଉ ସେଇଠି ଛାଡ଼ି ଆସିଛି ଯେମିତି ସେ ପଇସା ଉପରେ କାହାର ନଜର ପଡ଼ିବନି। ସେ ସାଇ ବାବା ସମସ୍ତଙ୍କ ଆଖିରେ ଧୂଳି ପକଉଛି ବୈଦରାଜେ।
ନା ନା ନା, କିନ୍ତୁ ସେ ଠକ ସାଇ ଆମ ଆଖିରେ ଧୂଳି ଦେଇ ପାରିବନି ଦ୍ୱାରିକାନାଥ ମହାଶୟ।
ହଁ, କାହିଁକି ନା ଆମେ ତାର ମିଛ ଧରେଇ ଦବା,
ଧରେଇ ଦବା।
ଜଣେଇ ଦବା ଶିରିଡି ବାସୀଙ୍କୁ ତାର ଅସଲ ରୂପ। ସେ ଠକ ଠକ
ଠକ ସାଇ।
ମୋର ଅସଲ ରୂପ କ'ଣ? ମୁଁ ତ ମାଲିକଙ୍କ ଦାସ। ସମସ୍ତ ପ୍ରାଣୀଙ୍କ ଭିତରେ ମୋତେ ମାଲିକ ଦେଖାଯାଆନ୍ତି। ମୋର ନା କୋଉଠି ପରିବାର ଅଛି, ନା ଘରଦ୍ୱାର, ନା ସ୍ତ୍ରୀ। ଫକୀର ବାବା ମୁଁ ନିଜ ଚିନ୍ତା କରେ ନା, ହଁ, ଲୋକମାନଙ୍କର ଚିନ୍ତା କରିଥାଏ ମୁଁ। ମୋତେ ସୁଖର କୌଣସି ଆକର୍ଷଣ ନାହିଁ, ଆଉ ମୁଁ କୌଣସି ବିପଦରେ ବି ବିଚଳିତ ହୁଏ ନା। ମୁଁ ଲୋକଙ୍କର ଆଧ୍ୟାତ୍ମିକ ଉନ୍ନତି ଚାହେଁ। ମୁଁ ଲୋକଙ୍କୁ ଶିକ୍ଷା ଦିଏ ମିଠା କଥା କହିବା ପାଇଁ, କାହାର ବି ନିନ୍ଦା ନ କରିବା ପାଇଁ, କ୍ଷମାଶୀଳ ହେବା ପାଇଁ, ପରର ଉପକାର କରିବା ପାଇଁ, ଦାନ କରିବା ପାଇଁ, ଭୋଗ ବିଳାସ ତ୍ୟାଗ କରିବା ପାଇଁ, ଅହଙ୍କାର ତ୍ୟାଗ କରିବା ପାଇଁ, ଆଉ ସେ ସର୍ବଶକ୍ତିମାନଙ୍କୁ ଭକ୍ତି କରିବା ପାଇଁ। ଯେଉଁମାନେ ଏସବୁ କରିବେ ସେମାନେ ଏ ଭବସାଗରରୁ ପାର ପାଇଯିବେ। ସବକା ମାଲିକ ଏକ। ମା ମନୀଷା, ଆଜି ତମର ଆଉ ତମ ପରିବାରର ଯୋଉ ଦୁର୍ଦ୍ଦଶା ହେଇଛି ସେଥିରେ ଭଲା ମୋର କି ଦୋଷ? ଦୋଷ ତମର ଆଉ ରାମଲାଲର। ମୁଁ ମନା କରିବା ପରେ ବି ତମେ ଦି ଜଣ ଶ୍ୟାମସୁନ୍ଦରର ବାହାଘର ନିର୍ମଳା ସହିତ କରିଦେଲ। ମାଲିକ ତିଆରି କରିଥିବା ଏ ଦୁନିଆର ଗୋଟିଏ ପରମ୍ପରା ମା, ଯେମିତି କର୍ମ କରିବ ସେମିତି ଫଳ ମିଳିବ।
ओम जय साईनाथ, जय साईनाथ, आदिनाथ तुम्हारा घेना श्रद्धा नमन हमारा। ओम जय साईनाथ, जय साईनाथ, आदिनाथ तुम्हारा घेना श्रद्धा नमन हमारा। धरणी रही प्रभु साई तुम्हें गगनारे राज विस्तारा। ओम जय साईनाथ, जय साईनाथ, आदिनाथ तुम्हारा घेना श्रद्धा नमन हमारा।
मेरु समान बृहद वक्षस्थल और भुज दंड दिशाएं।
उन्नत भाल विशाल सुलोचन पद वैकुंठ लजाए।
उन्नत भाल विशाल सुलोचन पद वैकुंठ लजाए।
ବାପା, ବାପା, ମା ଆସିଗଲେ।
ତୁମ ସହ ଆମେ ମିଶିକି ରହିଛୁ, ନାଚୁଛି ସାରା ଦୁନିଆ। ବିରାଟ ସ୍ୱରୂପ
ମତେ ସାଇବାବାଙ୍କୁ କ୍ଷମା ମାଗିବାକୁ ହବ। ଆମେ ଶିରିଡି ଯିବା।
ସତ ସତ ମନୀଷା?
ତମ ରାଣ।
ବାବା, ଆପଣ ଚମତ୍କାର କରିଦେଲେ। ବାବା, ଆପଣ ସତରେ ଭଗବାନ, ସତରେ ଭଗବାନ। ଆରେ, ଘୋଡ଼ା କାହିଁ ଦୌଡୁଛନ୍ତି? କଣ ହେଇଛି? କିଛି କହୁନ କାହିଁକି?